ପାଣି କମିଯାଇଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଉତ୍ତର ଓଡ଼ିଶାରେ ସାଂଘାତିକ ସ୍ଥିତି। ବର୍ତ୍ତମାନ ପାଣି ଘେରରେ ଅନେକ ଗାଁ ରହିଛି। ଡଙ୍ଗା ହିଁ ବର୍ତ୍ତମାନ ସାରା। ଅନେକ ସ୍ଥାନରେ ଲୋକମାନେ ଡଙ୍ଗା ବି ପାଉନାହାନ୍ତି। ଯେଉଁ ଭେଳା ରହିଛି, ଭେଳା ତିଆରି କରୁଛନ୍ତି, ସେଇଥିରେ ସେମାନେ ଯାଆସ କରୁଛନ୍ତି। ତେବେ 4 ଦିନ ହେଲା ଚୁଲି ଲାଗିପାରି ନାହିଁ, ଭୋକ ଉପାସରେ ଲୋକମାନେ ରହିଛନ୍ତି। କିଛି ସ୍ଥାନର ଚିତ୍ର ଲଗାତାର ଭାବରେ ଆଜି ସକାଳୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଖାସ କରିକି ଭୋଗରାଇ କଥା କୁହନ୍ତୁ ଏବଂ ଏପଟେ ଜଳେଶ୍ୱର କଥା କୁହନ୍ତୁ, ଅନେକ ଗାଁ ଏମିତି ରହିଛି ଯେଉଁଠାରେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ସହାୟତା ପହଞ୍ଚି ପାରିନାହିଁ। 4 ଦିନ ହେଲାଣି ଲୋକମାନଙ୍କ ପାଖରେ କୌଣସି ଖାଦ୍ୟ ସାମଗ୍ରୀ ନା ଶୁଖିଲା ନା ରନ୍ଧା ପହଞ୍ଚି ପାରିନାହିଁ ଏବଂ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଉଦ୍ଧାରକାରୀ ଦଳ କୁହନ୍ତୁ, କେହି ବି ଏମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସତେ ଯେମିତି ବାହ୍ୟ ଜଗତରୁ ଏମାନେ ବିଚ୍ଛିନ୍ନ ହୋଇଯାଇଛନ୍ତି। ଏବଂ ଏବେ ବି 4ରୁ 5 ଫୁଟ ଉଚ୍ଚର ପାଣି ବିଭିନ୍ନ ସ୍ଥାନରେ ରହିଛି ଏବଂ ପାଣି ଭିତର ଦେଇ ଲୋକମାନେ ବାଧ୍ୟ ହୋଇ ଘରୁ ବାହାରକୁ ବାହାରୁଛନ୍ତି। ବିଶେଷ କରିକି ପିଇବା ପାଣିର ସମସ୍ୟା ଦେଖାଦେଇଛି। ଲୋକଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ, ଘରେ ରୋଷେଇ ହୋଇନାହିଁ, ଚୁଲି ଜଳି ନାହିଁ, ଭୋକ ଉପାସରେ ଲୋକମାନେ ରହିଛନ୍ତି। ପରିବାରମାନେ ଛୋଟ ଛୋଟ ପିଲାଙ୍କୁ ଧରି ହଇରାଣ ହରକତ ହେଉଛନ୍ତି। ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ବଡ଼ କଥା ହେଉଛି କାହାର ଯଦି ଦେହ ଖରାପ ହେଉଛି, ଏ ବାବଦରେ ବି ଅଭିଯୋଗ କରୁଛନ୍ତି ସେମାନେ। ଜ୍ୱର ଲାଗି ରହୁଛି ଲୋକଙ୍କୁ, ଯେହେତୁ ଅନେକ ସମୟ ଧରିକି ସେମାନେ ପାଣି ଘେର ଭିତରେ ରହିଲେଣି ଏବଂ ସରୀସୃପଙ୍କ ଡର ରହୁଛି। ତାରି ଭିତରେ ସେମାନେ ପିଲା ଛୁଆଙ୍କୁ ଧରିକି ରହିଛନ୍ତି। କୌଣସି ପ୍ରକାର ସହାୟତା କିଛି ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପହଞ୍ଚି ନାହିଁ। ଅନ୍ୟପଟେ ବିଭିନ୍ନ ସ୍ଥାନକୁ କିନ୍ତୁ ଉଦ୍ଧାରକାରୀ ଟିମ୍ ଯାଉଛନ୍ତି ଏବଂ ସେ ଲୋକଙ୍କ ପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ପାଣି କମୁଛି, ଅନ୍ୟପଟେ କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଖାସ କରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା, ଇଏ 4ଟି ଜିଲ୍ଲା ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ 4 ଜିଲ୍ଲାରେ ମୋଟ 33ଟି ବ୍ଲକର 263ଟି ପଞ୍ଚାୟତ ଏବଂ 2ଟି ୱାର୍ଡର 39,000 ଲୋକ ପ୍ରଭାବିତ ହୋଇଛନ୍ତି। 499 ଘର ନଷ୍ଟ ହୋଇଥିବା ବେଳେ 22,679 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜଗନ୍ନାଥ ଗିରି ଆମ ସହିତ ରହୁଛନ୍ତି ଭୋଗରାଇରୁ ଏବଂ ରାଜେଶ ପ୍ରଧାନ ବି ଜଳେଶ୍ୱର ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଥମେ ଟିକେ ଜଗନ୍ନାଥ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ତ ନିରନ୍ତର ଭାବରେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଆମକୁ ଚିତ୍ର ଦେଖାଉଛନ୍ତି। ଏବେ କେଉଁଠାରେ ଆପଣ ଅଛନ୍ତି? ଆପଣଙ୍କ ପଛପଟରେ ଚିତ୍ର ଦେଖିକି ଆମେ ଅନୁମାନ କରିପାରୁଛୁ କି ପାଣିର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ଲୋକଙ୍କର ଅବସ୍ଥା କେମିତି ରହିଛି, କ'ଣ ସହାୟତା ମିଳିପାରିଛି, କ'ଣ ଅସୁବିଧା ରହିଛି, ସେ ବାବଦରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଆମେ ସକାଳଠୁ ପୁରା ତମାମ ଚିତ୍ର ଆଜି ଦେଖାଉଛୁ ଯେ କେଉଁଭଳି ଭାବରେ ବିଭିନ୍ନ ଗାଁର ଦୃଶ୍ୟ ବା ବିଭିନ୍ନ ଗାଁ ଲୋକେ କେମିତି ଜଳବନ୍ଦୀରେ ଅଛନ୍ତି। କିନ୍ତୁ ଏବେ ମୁଁ ଯେଉଁ ଜାଗାରେ ଅଛି, ଏବେ ୟାର ପରିସ୍ଥିତି ଆଉ ଟିକେ ଭୟାନକ ପରିସ୍ଥିତି ଅଛି। ମୁଁ ବର୍ତ୍ତମାନ ରହିଛି ଦାରୁଆ ପଞ୍ଚାୟତର ସେଇ ଗାଁରେ ମଧ୍ୟ ରହିଛି। ଆପଣଙ୍କୁ ଟିକେ ପ୍ରଥମେ ଦୃଶ୍ୟ ଦେଖାଇଦେବି। ମୋ ପଛପଟେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଇଏ ହେଉଛି ବିଦ୍ୟାଳୟ। ଇଏ ବିଦ୍ୟାଳୟରେ ବର୍ତ୍ତମାନ କେତେ ପାଣି ପଶିଛି ଆପଣ ଦେଖିପାରୁଥିବେ। ଇଏ ବିଦ୍ୟାଳୟକୁ ବର୍ତ୍ତମାନ ସମୟରେ ପୁରା ପାଣି ପଶିଛି ଏବଂ ଇଏ ଯେଉଁ ରାସ୍ତା, ଇଏ ରାସ୍ତା ଯେଉଁ ଦେଖୁଛନ୍ତି ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା କି ଜଳେଶ୍ୱର ଚନ୍ଦ୍ରେଶ୍ୱର 57 ନମ୍ବର ରାଜ୍ୟ ରାଜପଥ, ଯେଉଁ ରାସ୍ତା ପଶ୍ଚିମବଙ୍ଗକୁ ସଂଯୋଗ କରୁଛି, ସେ ରାସ୍ତାକୁ ଇଏ ଯେଉଁ ରାସ୍ତା ସଂଯୋଗ କରୁଛି। ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି। ଏ ଯେଉଁ ଦୃଶ୍ୟ ଦାରୁଆରୁ ଆମେ ଦେଖାଉଛୁ ଏବଂ ଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ଜଳେଶ୍ୱର ଚନ୍ଦ୍ରେଶ୍ୱର 57 ନମ୍ବର ରାଜ୍ୟ ରାଜପଥ। ଏ ରାସ୍ତା ପାଖରେ ମଧ୍ୟ ବର୍ତ୍ତମାନ ସମୟରେ 8 ଫୁଟର ପାଣି ମଧ୍ୟ ଜମି ରହିଛି। ଯଦି ଆଉ ଟିକିଏ ପାଣି ହେବ ତାହେଲେ ହୁଏତ ଜଳେଶ୍ୱର ଚନ୍ଦ୍ରେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବି ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ଇଏ ପୁରା ଚିତ୍ର, କିନ୍ତୁ ଲୋକମାନେ କେଉଁଭଳି ଅବସ୍ଥାରେ ଅଛନ୍ତି ବା କେମିତି ଅଛନ୍ତି ମୁଁ ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଛି, ଆପଣ ଜାଣିପାରୁଥିବେ। ଇଏ ହେଉଛି ବିଦ୍ୟାଳୟ ଯେଉଁ ରହିଛି, ଇଏ ବିଦ୍ୟାଳୟରେ ପାଠପଢ଼ା ମଧ୍ୟ ଆଜି ବନ୍ଦ ରହିଛି। ଭାଇ, କ'ଣ ଅସୁବିଧା ହେଉଛି, ଆପଣମାନେ କେମିତି ଅଛନ୍ତି, ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାନି?
ପ୍ରଶାସନ କାହିଁକି ଆସିଛନ୍ତି, କେହି ତ ନାହାନ୍ତି। ଆଉ ଦାରୁଆ ପଞ୍ଚାୟତରେ କହୁଥିଲି ଏଠି ପାଣି ସବୁ ବୁଡ଼ି ଯାଇଛି, ଘର ବାଡ଼ି ଲୋକର ବୁଡ଼ିଗଲାଣି, ଆଉ କ'ଣ ଅଛି?
ଏତେ ଜଳ, ଏଇ ଯେଉଁ ପାଣିର ଇଏ ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା କମୁଛି, କିନ୍ତୁ ଆପଣଙ୍କ ପାଖରେ ଏତେ ଜଳ, ଇଏ ଜଳସ୍ତର କେବେ କମିବ କ'ଣ ଅନୁମାନ କରୁଛନ୍ତି?
ଏ 4-5 ଦିନ ଲାଗିବ, 8 ଦିନ ଲାଗିଯିବ, ସେ କଥା କହିହେବନି। ବର୍ଷା ପାଣି ଏଇ ପାଣିରେ ପଶି ବି ଯିବା ପାଇଁ ଯାଉଛି, ସ୍କୁଲ ସବୁ ବନ୍ଦ ରହିଲା, ପାଣି ପଶିଗଲା, କ'ଣ କରିବା?
ଯିବା ଆସିବା କେମିତି କରୁଛନ୍ତି?
ଆମ ପାଖକୁ କେହି ଆସୁନାହିଁ, ଆଉ
ରିଲିଫ ଫିଲିଫ କିଛି ନାହିଁ।
ଖିଆପିଆ କ'ଣ କରୁଛନ୍ତି?
ଖିଆପିଆ ଯାହା ରୋଷେଇ ହେଉଛି, ଘରେ ଖିଆ ହେଉଛି, ଆଉ
ଚୁଲିରେ ପାଣି ପଶିଲା, ପାଣି ପଶିଲା ପରେ ବି ଗ୍ୟାସରେ ଟିକେ ରାନ୍ଧଣା କରୁଛେ, ରାନ୍ଧଣା କରି ଖାଉଛେ, ସେମିତି ଜଳରେ ପାଣିରେ ପଶୁଛେ। ଆମ ପାଖକୁ ତ କେହି ଆସୁନାହିଁ, ରିଲିଫ ନାହିଁ ଆମ ପାଖକୁ, ଆମେ କୌଣସି ଜିନିଷ ଆମେ ପାଉନାହାନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଲୋକେ ଦୁର୍ଦ୍ଦଶାରେ ଅଛନ୍ତି, ଯେ ବନ୍ୟା 5-6 ଦିନ ହେଇଗଲାନି ବନ୍ୟା, କିନ୍ତୁ ଦାରୁଆ ପଞ୍ଚାୟତ କଥା ଯଦି କହିବା, ଏ ଜାଗାରେ ବିଭିନ୍ନ ଘର ପରିବାର ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ସେମାନେ ମଧ୍ୟ ଖାଇବା ପିଇବାରେ ବର୍ତ୍ତମାନ ସମୟରେ ବହୁତ ବହୁତ ଅସୁବିଧାରେ ଅଛନ୍ତି।
ବିଲକୁଲ ଜଗନ୍ନାଥ, ଫେରିବି ଆପଣଙ୍କ ପାଖକୁ।
କିନ୍ତୁ
ରାଜେଶ ମଧ୍ୟ ରହୁଛନ୍ତି ଆମ ସହିତ। ରାଜେଶ, କ'ଣ ସୂଚନା ଆପଣଙ୍କ ପାଖରେ? ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଆପଣ ନେଉଛନ୍ତି, ଆପଣ ବି ପାଣିରେ ଛିଡ଼ା ହେଉଛନ୍ତି, ଆପଣଙ୍କ ପଛରେ ଲୋକମାନେ ପାଣି ଭିତରେ ପଶିକି ହିଁ ଯାଆସ କରୁଛନ୍ତି। କେଉଁଠାରେ ଆପଣ ରହିଛନ୍ତି, କ'ଣ ସେଠାରେ ଅବସ୍ଥା ଦେଖୁଛନ୍ତି? ରାଜେଶଙ୍କ ସହିତ ଆମେ ଖୁବ୍ ଶୀଘ୍ର ଯୋଗାଯୋଗ କରୁଛୁ ଆଉଥରେ। ଏବଂ ଆପଣ ଦେଖିପାରୁଥିବେ, ଏବଂ ଜଗନ୍ନାଥ ଏବଂ ରାଜେଶ ବର୍ତ୍ତମାନ ନିଜେ ଆଣ୍ଠୁଏ ଉଚ୍ଚର ପାଣି ପାଖାପାଖି, ଜଙ୍ଘ ପାଖାପାଖି ପାଣି ରହିଛି, ସେଠାରେ ସେମାନେ ନିଜେ ଛିଡ଼ା ହେଉଛନ୍ତି। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଆମକୁ ପ୍ରଦାନ କରୁଛନ୍ତି। ଲୋକଙ୍କ ଅବସ୍ଥା ଆପଣ ଅନୁମାନ କରିପାରୁଥିବେ କ'ଣ ରହିଛି। ଏବଂ ସମାନ ଅଭିଯୋଗ ଏସବୁ ସ୍ଥାନରୁ ବି ରହୁଛି। ଯେଉଁ ପଞ୍ଚାୟତରେ ବର୍ତ୍ତମାନ ରହିଥିଲେ ଜଗନ୍ନାଥ, ତାଙ୍କର ବି ସେଠାକାର ଲୋକଙ୍କର ବି କହିବା କଥା, ପ୍ରଶାସନିକ ସ୍ତରରେ କୌଣସି ସାହାଯ୍ୟ ସୁବିଧା ମିଳିପାରୁନାହିଁ। ଇଏ ଯେଉଁ ଆହୁରି ଯେଉଁ ଟିକେ ଭିତର ଯେଉଁ ଗାଁ ଗୁଡ଼ିକ ରହିଛି, ସେଠାରେ ଅବସ୍ଥା ଆହୁରି ସାଂଘାତିକ। ପିଇବା ପାଣି ଟୋପେ ପାଇଁ ସେମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଘରେ ଚୁଲିରେ ପାଣି ପଶି ସାରିଛି। ସବୁଠାରୁ ବଡ଼ କଥା ହେଲା ଗୋରୁ ଗାଈଙ୍କ କଥା ବି ସେମାନେ କହୁଥିଲେ, ଯେ ଗୃହପାଳିତ ପଶୁ ରହିଛନ୍ତି ସେମାନେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ଦାନା ନାହିଁ। ଯେଉଁଠି ମଣିଷଙ୍କ ପାଇଁ ଖାଦ୍ୟ ନାହିଁ, ସେଠି ଗୋରୁ ଗାଈଙ୍କ କଥା ବା କିଏ ପଚାରୁଛି? ତେଣୁ ହାହାକାର ପରିସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର କହିଲେ ଚଳିବ। ଅଣ୍ଟାଏ ଲେଖାଏଁ ପାଣି ଘେର ଭିତରେ ଲୋକମାନେ ରହିଛନ୍ତି। ଡଙ୍ଗା ଅନେକ ସ୍ଥାନରେ ସାହାରା ପାଲଟିଛି ଏବଂ କେଉଁଠି ଘରର ଆଜବେଷ୍ଟସ୍ ଉପରେ ତ କେଉଁଠି ଛାତ ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି, କାହିଁକିନା ଆଜବେଷ୍ଟସ୍ ବି ବୁଡ଼ିବା ଅବସ୍ଥାରେ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ପାଣି ଧୀରେ ଧୀରେ କମୁଛି। ଯେଉଁ ସ୍ତରରେ ପାଣି ରହିଛି ବର୍ତ୍ତମାନ, ଇଏ ଆହୁରି ପାଖାପାଖି ସପ୍ତାହେ ସମୟ ଲାଗିଯାଇପାରେ ବୋଲି ସେଠାକାର ଲୋକମାନେ କହୁଛନ୍ତି, କାହିଁକିନା ସବୁ ବର୍ଷ ପ୍ରାୟ ସେମାନେ ସମାନ ସମସ୍ୟାର ହେଇଥାନ୍ତି, ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏଥରକ ଟିକେ ଅଧିକ ସମୟ ପାଣି ଛିଡ଼ା ହୋଇ ରହିବ ବୋଲି କୁହାଯାଉଛି, କାହିଁକିନା ପାଣି ଗାଁ ଭିତରକୁ ହିଁ ଠେଲି ହୋଇକି ରହିଛି, ଏଭଳି ବି କିଛି ଅଭିଯୋଗ ଆଣୁଛନ୍ତି। କିନ୍ତୁ ଯେଉଁ ପ୍ରକାର ସହାୟତା ପହଞ୍ଚିବ ବୋଲି କୁହାଯାଇଥିଲା, ସେଭଳି କୌଣସି ସହାୟତା ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ରାଜେଶ ପ୍ରଧାନ ମଧ୍ୟ ରହୁଛନ୍ତି ଆମ ସହିତ। ରାଜେଶ, କ'ଣ ସୂଚନା ଆସୁଛି, ଅବସ୍ଥା କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ମଧୁପୁରା ପଞ୍ଚାୟତର ଚଡ଼ବସ୍ତ କାଳରୋଇ ଗାଁରେ। ଏ ଗାଁରେ ଯେଉଁ ବନ୍ୟା ଆସିଲା, ଏ ବନ୍ୟା ଫଳରେ ଏ ଗାଁରେ ପାଖାପାଖି 5ରୁ 6 ଫୁଟ ଉଚ୍ଚରେ ପାଣି ଚାଲିଥିଲା। ତେବେ ବହୁ ଜାଗାରେ ବହୁ ଘରେ ପାଣି ପଶିଥିଲା। ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେତେବେଳେ ରାଜଘାଟଠାରେ ଜଳସ୍ତର 10.36 ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ ଦିନ 9ଟା ବେଳକୁ 9.80 ମିଟର ଉପରେ ପ୍ରବାହିତ ହେଉଛି। ଯାହା ସୂଚନା ମିଳୁଛି ଯେ ଯେତେ ଦିନ ହେଉଛି ପାଣିର ମାତ୍ରା ସେତେ କମି କମି ଚାଲିଛି। ତେବେ ଏ ଅଞ୍ଚଳ ବର୍ତ୍ତମାନ ପାଣିର ଯେଉଁ ରାସ୍ତା ଉପରେ ଆମେ ଅଛୁ, ଏ ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ତେବେ ବହୁ ଜାଗାରେ ବର୍ତ୍ତମାନ ପାଣି ପଶିଥିଲା, ବହୁ ଘରେ ପାଣି ବି ରହିଛି। କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କ'ଣ ଅବସ୍ଥା ଥିଲା ଆପଣଙ୍କର? କ'ଣ କହିବେ, କ'ଣ ଅବସ୍ଥା ଥିଲା ଯେତେବେଳେ ବନ୍ୟା ଆସିଲା?
କହୁନୁ ଯେ ଆମେ
ବନ୍ୟା ଆସିଲା ଯେତେବେଳେ ପାଣି ବୁଡ଼ିଗଲା ଘର, ଆଉ ସେ ଜାଣେନି ଆଣ୍ଠିଏ ଉପର ପାଣି ଯେତେବେଳେ ଘର ଭିତରେ ହେଇଗଲା, ରାତିରେ ଆଉ କାହାକୁ ଡାକିବୁ?
କେତେ ଫୁଟ ପାଣିର
ଆଉ ଲୋକ ଗାଁ ଲୋକକୁ ଡାକିକି ଯେରକ ପାର ହେଲେ। ଆଉ ରାତି ପାଇଲା ବେଳକୁ ଯେରକ ଖଟ ଉପରେ ପାଣି ହେଇଗଲା। ଆଉ ଧାନ କା ଥିଲା କହି କୁହାକି ସେ ବୋଟ ବାଲା।
ବର୍ତ୍ତମାନ ଅବସ୍ଥା କ'ଣ ହେଇଛି ପାଣିର?
ବର୍ତ୍ତମାନ ଅବସ୍ଥା ପୁରା ଘର ଦବି ଯାଇଛି, ସେଠି ବସି ଉଠି ହେଉନି।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ମୁଁ ଜାଣେନି, ସେସବୁ ଜାଣେନି। ଆମର କେଇଠି କିସ ହେଉଛି ମୁଁ ଆମେ ଜାଣିନେ। ପାଣିରେ ତ ଆମର ଅଛେ ଲୋକ ଘରେ, ଆଉ ଜାଣିବା କେମିତି?
କ'ଣ କହିବେ, ପ୍ରଶାସନ ତରଫରୁ କ'ଣ ମିଳିଛି ଆପଣଙ୍କୁ?
ପ୍ରଶାସନ କିଛି ମିଳିନି, କେବଳ କାଲି ମଧ୍ୟାହ୍ନ ଭୋଜନରେ ଗୋଟେ ଟାଇମ୍ ମିଳିଥିଲା ଡାଲମା ଆଉ ଚାଟଣୀ ଟିକେ। ଆଉ ଘର ଖାଦ୍ୟ ପାଇଁ ଯାହା ତିନିଟା ଲୋକ ପାଇଁ ଆମେ ଖାଦ୍ୟ ଆଣିଥିଲୁ, ଆଉ କିଛି ମିଳିନାହିଁ, ଆଉ କିଛି ନାହିଁ। ଜଳର ଏବେ ସକାଳେ ସୁଦ୍ଧା 6 ଫୁଟ ହାଇଟ୍ର ଜଳ କମିଲା, ଆଉ କିଛି ନାହିଁ। ଏବେ ମୋ ଘର ଓହ୍ଲେଇଲା ବେଳକୁ ସାର୍ ଜମା ତଥାପି 10 ଫୁଟ ହାଇଟ୍ର ଜଳ ରହିଛି। ମୁଁ ଜାଣିପାରୁନି, ମୋ ଛୁଆମାନଙ୍କୁ ନେଇକି ମୁଁ ଗାଁରେ ଲୋକଙ୍କ ଘରେ ରହିଛି, କିଛି ପାଇନି।
ଯାହା କହୁଛନ୍ତି ଯେ ଯେତେବେଳେ ବନ୍ୟା ଆସିଲା ତାଙ୍କ ଘରେ ପାଣି ପଶିଥିଲା, 10 ଫୁଟ ଉଚ୍ଚରେ ପାଣି ଥିଲା। ତେବେ ଆଜି ଯେତେବେଳେ ପାଣି କମିଛି, ତଥାପି ବର୍ତ୍ତମାନ ପାଣି ଭିତରେ ଘର ଭିତରେ ପାଣି ଅଛି, ସେମାନେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି।
ଏବେ ସେ ମୋ ଘରକୁ ସାର୍ ଯାଇପାରୁନି।
ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ବନ୍ୟା ନେଇକି?
କ'ଣ କିଛି ତ ମିଳୁନି ଆମକୁ, ଶୁଖିଲା ଖାଦ୍ୟ କିଛି ମିଳୁନି, ଏଇ ଖାଲି ଦୁଇ ପହର ଭାତ ମିଳୁଛି, ଆଉ ରାତିରେ ସକାଳୁ କିଛି ନାହିଁ। ଆଉ ଆମର ଗାଁ କେମିତି ଯାଇପାରୁନୁ। ଆଉ ଇଏ ବି ଆମେ ପାରବୁଡ଼ୁ ଠିକ୍ ଲଗେଇ ପାରୁନାହାନ୍ତି କିଏ କହି।
ପାଣି, ପିଇବା ପାଣି କଥା କହିବା, ଶୁଖିଲା ଖାଦ୍ୟ କଥା କ'ଣ କହିବେ?
ଶୁଖିଲା ଖାଦ୍ୟ କିଛି ନାହିଁ, ଆମକୁ ମିଳିନାହିଁ, ଆଉ ପାଣି ବି ମିଳୁନାହାନ୍ତି, କିଛି ମିଳୁନି। ଆମେ ଏମିତି ଯାଉଛେ ଘର କ'ଣ କରିବା, ଖାଲି ବସି ଯାଉଛେ, ଆଉ କିଛି କ'ଣ କରିବା? ଆଉ
ଦେଖନ୍ତୁ, ଯାହା କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ତାଙ୍କ ପାଖରେ ଶୁଖିଲା ଖାଦ୍ୟ କିମ୍ବା ପିଇବା ପାଣିର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ବର୍ତ୍ତମାନ ପାଣିର ସୁଅ ବର୍ତ୍ତମାନ ଚାଲିଛି ଯେ ବର୍ତ୍ତମାନ ରାସ୍ତା ଉପରେ ଦେଖେଇବ, ମୁଁ ଯେଉଁ ଆମର ସହଯୋଗ ତାଙ୍କୁ ଦେଖେଇବା ପାଇଁ କହିବି କି ରାସ୍ତା ଉପରେ ବର୍ତ୍ତମାନ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି ଏବଂ ଯେଉଁଠି ଅନେଇବ ଖାଲି ପାଣି ହିଁ ପାଣି, କିଛି ଦେଖାଯାଉନାହିଁ, ଖାଲି ପାଣି ହିଁ ପାଣି ଦେଖିବାକୁ ମିଳୁଛି।
ମେଡ଼ିସିନର ବି ବ୍ୟବସ୍ଥା ନାହିଁ।
ତ ବହୁତ ଲୋକ ବର୍ତ୍ତମାନ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
କିଛି କୌଣସି ପ୍ରକାର ଯୋଗାଯୋଗ ରାଜେଶ ଆପଣଙ୍କର ଯେଉଁମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ସରପଞ୍ଚ କୁହନ୍ତୁ ବା ଯେଉଁମାନଙ୍କର ଦାୟିତ୍ୱ ଏଠାରେ ରହୁଛି, ବିଡ଼ିଓଙ୍କ କଥା କୁହନ୍ତୁ, ଯେଉଁମାନେ ଏ ସମୟରେ ଲୋକଙ୍କ ସାଙ୍ଗରେ ଛିଡ଼ା ହେବା କଥା, ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରିଛି? କାହିଁକିନା ମଧ୍ୟାହ୍ନ ଭୋଜନ ମିଳୁଛି ବୋଲି କହୁଛନ୍ତି, ଯେଉଁମାନେ ମଧ୍ୟାହ୍ନ ଭୋଜନ ଦେଉଛନ୍ତି ତାମାନେ ପ୍ରୋଭିଜନ ଅଲଗା ରହୁଛି, ବ୍ୟବସ୍ଥା ଅଲଗା ପ୍ରକାର କରାଯାଉଛି, କିନ୍ତୁ ଲୋକଙ୍କ ପର୍ଯ୍ୟନ୍ତ ତାହା ପହଞ୍ଚି ପାରୁନାହିଁ, ଯାହା ଜଣାପଡ଼ୁଛି ଲୋକଙ୍କର ପ୍ରତିକ୍ରିୟାରୁ।
ଦେଖନ୍ତୁ, ଯାହା ସେମାନେ କହୁଛନ୍ତି ଯେ ଆଶ୍ରୟସ୍ଥଳୀ ଏମାନଙ୍କ ପାଖରୁ ମିନିମମ୍ 500 ମିଟର ଦୂରରେ ଆଶ୍ରୟସ୍ଥଳୀ ରହିଛି, ଯାହାକି ରାସ୍ତାରେ ଯେଉଁ ଗତକାଲି ଥିଲା 5ରୁ 6 ଫୁଟ ଉଚ୍ଚରେ ପାଣି ଥିଲା, ଯାହାଫଳରେ ସେମାନେ ସେ ଜାଗାକୁ ଯାଇପାରିନଥିଲେ। ତେଣୁ ଯାହାଫଳରେ ଯଦି ବି ଯିଏ ଯାଇଛି ସେ ଶୁଖିଲା ରନ୍ଧା ଖାଦ୍ୟ ପାଇଛି, କିନ୍ତୁ ଲୋକମାନଙ୍କୁ ଉଦ୍ଧାର କରାଯାଇ ନାହିଁ, ପ୍ରଶାସନ ତରଫରୁ ଉଦ୍ଧାର କରାଯାଇ ନାହିଁ ବା ଯେଉଁ ସୁବିଧା ସୁଯୋଗ ଯୋଗାଇବା କଥା ସେସବୁ ମଧ୍ୟ ଯୋଗାଇ ନାହାନ୍ତି। କେବଳ ଗୋଟେ ଜାଗାରେ ଆଶ୍ରୟସ୍ଥଳୀରେ ସେମାନେ ରୋଷେଇ କରୁଛନ୍ତି, ଯେଉଁଠି ଯେତିକି ଲୋକ ପାରିବେ ନେଇପାରିବେ, କିନ୍ତୁ ଲୋକଙ୍କୁ ଉଦ୍ଧାର କରିକି ସେ ଜାଗାକୁ ନେବା କଥା ସେ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯାହା କିଛି ପଚାରିବା, କ'ଣ କହିବେ ଆପଣ? ତ କହୁଛନ୍ତି ରୋଷେଇ ହେଉଛି, କାହିଁକି ଇଏ ହେଉନି?
ରୋଷେଇ ହେଉଛି ଯେ ସେ ଜାଗାକୁ ଯିବା ପାଇଁ ଆମର ଅସମର୍ଥ, ସେତେ ବାଟ ଯାଇ ହେବନି। ପାଣି ବହୁତ ଉଞ୍ଚରେ ଅଛି, ତେଣୁ ସେତେ ପର୍ଯ୍ୟନ୍ତ ଯାଇ ହେବ ନାହିଁ। ଶୁଖିଲା ଖାଦ୍ୟ କତୁରୁ ଆରମ୍ଭ କରି କୌଣସି ସାହାଯ୍ୟ କିଛି ନାହିଁ। କ'ଣ ସରପଞ୍ଚ, ଆମ ଗାଁର ସରପଞ୍ଚ ଅଛି, ହେଲେ ସିଏ ଯେ ଏଇ ଜାଗାରେ ରୋଷେଇ ହେଉଛି ବୋଲି କହିଲେ ଯେ ତୁମେ ସମସ୍ତେ ଆସିବ, ସେମିତି ବି କିଛି କୁହା ନାହିଁ। ଜାଣିବ କେମିତି କେଇଠି ରୋଷେଇ ହେଉଛି? ଯିଏ ଆଖପାଖରୁ ଯାଉଛନ୍ତି ସେଇମାନେ ଆଣୁଛନ୍ତି, ଖାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ପ୍ରଶାସନ ତରଫ।
ବିଲକୁଲ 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 ରାଜେଶ, ଆଉ ବିଶେଷ କିଛି କହିବାର ହୁଏତ ଆବଶ୍ୟକତା ପଡ଼ିବ ନାହିଁ, ଏକଥା ସ୍ପଷ୍ଟ ଜଣାପଡ଼ିପାରୁଛି ରାଜେଶ। ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ଖାସ କରିକି ସରପଞ୍ଚ, ଇମିଡିଏଟଲି ଯେଉଁମାନେ କି ଲୋକଙ୍କ ପାଖରେ ପହଞ୍ଚିବା କଥା, ନିଜ ପଞ୍ଚାୟତର ଦାୟିତ୍ୱ ନେବା କଥା, ସେମାନଙ୍କ ଯଦି ଏଭଳି ଅବହେଳା ପ୍ରଦର୍ଶନ କରିବେ ତାହେଲେ କହିବା କାହାକୁ? ମୁଁ ପୁଣି ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି। ଜଗନ୍ନାଥ, ଯାହା ରାଜେଶ ଆମକୁ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିକି ଦେଉଛନ୍ତି, ଯାହା ପ୍ରତିକ୍ରିୟା ଆସୁଛି, ସମାନ କିଛି କଥା ଆପଣ ଯେଉଁମାନଙ୍କର ପ୍ରତିକ୍ରିୟା ନେଲେ ସେମାନେ ବି ସମାନ କଥା କହୁଛନ୍ତି। ବ୍ୟବସ୍ଥା ବହୁତ ପ୍ରକାର ହୁଏତ କରାଯାଇଛି, କିନ୍ତୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, କମ୍ୟୁନିକେସନ ଠିକଠାକ କରାଯାଉନାହିଁ, କୁହାଯାଉନି ଲୋକମାନଙ୍କୁ କି କୋଉଠି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବା କୋଉଠିକି ସେମାନେ ଚାଲି ଯାଇପାରିବେ। ଆପଣ ସକାଳୁ ଲଗାତାର ଜଗନ୍ନାଥ ଏବଂ ରାଜେଶ ଆପଣମାନେ କଭରେଜ କରୁଛନ୍ତି, କୌଣସି ଜାଗାରେ ଦେଖିଲେଣି ଯୋଉଠିକି ଜନପ୍ରତିନିଧି ମାନେ ବା ଉଦ୍ଧାରକାରୀ ଦଳ ଯୋଉ ଜାଗା ଗୁଡ଼ିକ ବିଚ୍ଛିନ୍ନ ହୋଇକି ରହିଛି ସେମାନଙ୍କର ଉପସ୍ଥିତି କେତେ ମାତ୍ରାରେ ଆପଣମାନେ ଦେଖିପାରିଲେଣି? ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଆମେ ସକାଳ ପୂର୍ବ ଯେତେବେଳେ ପୁରା କଭରେଜ ଦେଉଛୁ ବା ତମାମ ଗାଁର ଦୃଶ୍ୟ ବି ଆମେ ଦେଖାଉଛୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଶାସନ ଏତେ ପର୍ଯ୍ୟନ୍ତ ତାଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ତାଙ୍କୁ କାହିଁକି ରନ୍ଧା ଖାଦ୍ୟ ଯୋଗାଇ ପାରୁନି, ସେମାନେ କାହିଁକି ରନ୍ଧା ଖାଦ୍ୟର ସ୍ୱପ୍ନ ପୁରା ତାଙ୍କ ପାଇଁ ପାଲଟିଛି ରନ୍ଧା ଖାଦ୍ୟ, ଏସବୁ ତାଙ୍କ ମନରେ କାହିଁକି ଆସୁଛି, ଏ ସବୁଠୁ ଗୋଟେ ବଡ଼ ବିଷୟ ପାଲଟିଛି। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଯେଉଁମାନେ କି ଜନପ୍ରତିନିଧିମାନେ ଅଛନ୍ତି ସେମାନେ ତାଙ୍କ, ଯଦିଓ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ତାଙ୍କ ପାଖରେ ଜନପ୍ରତିନିଧି ଅଛନ୍ତି ବା ୱାର୍ଡ ମେମ୍ବର କଥା କୁହନ୍ତୁ, ସେମାନେ ବି ତାଙ୍କୁ ଆଶ୍ୱସ୍ତି ଖାଲି ଦେଉଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କ ପାଖକୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ଆଜକୁ 5 ଦିନ ହେଲାଣି ସେମାନେ ପାଳନ କରିପାରୁନାହାନ୍ତି। ମୋ ସହିତ ଜଣେ ମଉସା ମଧ୍ୟ ଅଛନ୍ତି, ଆଲୋଚନା କରିବି। ମଉସା, କେଉଁଠିକି ଯାଇଥିଲେ ଏବଂ କ'ଣ ନେଇକି ଆସୁଛନ୍ତି, କେମିତି ରହୁଛନ୍ତି?
ପାଣି ଭିତରେ ଅଛୁ, ପାଣି ଭିତରେ ପଶି ପଶିକି ଆମେ ଆସୁଛୁ। ଆଉ କ'ଣ କରିବା? ଆଉ ଖାଇ ମାନେ ପିଲା ଛୁଆ ତ ଖାଇବେ ନା, ମାର୍କେଟିଂ ଫାର୍କେଟିଂ କରିବାକୁ ପଡ଼ିବ ନା। ଏଠି କେହି ଆସେନି, କେହି ପଚାରନ୍ତିନି। ଖାଲି ମୋହନ ମାଝୀ କ'ଣ ଆସିକି ଆକାଶ ମାର୍ଗରେ ପରିଦର୍ଶନ କରିଦେଇକି ଚାଲିଗଲେ, ବାସ୍। କିନା ଆମେ ପରିଦର୍ଶନ କରୁଛୁ,
ସରକାର ତ ଆସିଲେ, ପରିଦର୍ଶନ କରିଲେ, ଦେଖିଲେ, ସବୁ କିଛି ଇଏ କଲେ, କିନ୍ତୁ ଯେଉଁମାନେ ଅଛନ୍ତି ଗ୍ରାଉଣ୍ଡ ଜିରୋରେ ସେମାନଙ୍କୁ ତ କର୍ତ୍ତବ୍ୟ କରିବା କଥା, ସେମାନେ ପହଞ୍ଚିବା କଥା ଆପଣମାନଙ୍କ ପାଖରେ, ସେମାନେ ଆପଣଙ୍କୁ ଖାଦ୍ୟ ଯୋଗାଇବା କଥା, ଯେଉଁ ସବୁ ପ୍ରଶାସନିକ ସ୍ତରରେ ଅଛି।
କିଛି ନାହିଁ, କେହି ଆସୁନାହାନ୍ତି। ଭାସିଗଲେ କେତେ, ମରିଲେ କେତେ, ବଞ୍ଚିଲେ କେତେ, କେହି ବୁଝୁନାହାନ୍ତି।
କ'ଣ ଖିଆପିଆ କ'ଣ କରୁଛନ୍ତି?
ଯାହା ଥିଲା ଘରେ ସେଇଗୁଡ଼ାକୁ ଖାଉଛୁ, ଆଉ କ'ଣ। ଆଉ ଏମିତିଆ ପାଣିରେ ପଶି ପଶି, ଗଳେ ଲେଖା ପାଣିରେ ପଶି ପଶି ଯାହା ମାର୍କେଟରେ ମିଳୁଛି ନେଇକି ଘରକୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଗଳେ ଲେଖା ପାଣିରେ ମୁଁ ଚାଲିଛି, ଆପଣ ତ ଦେଖିଲେ ମୁଁ ଚାଲିଛି କିରକମ।
ଏ ପାଣି ଶୁଖିବା ପାଇଁ ଆହୁରି କେତେ ଦିନ ଲାଗିବ? ବନ୍ୟା ତ କମିଲାନି।
ନାଇଁ, ବନ୍ୟା କମିଲାନି, ପାଣି ଶୁଖିତା ଆହୁରି 5-6 ଦିନ।
ନିଶ୍ଚିତ ଭାବରେ ମୌସୁମୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଆହୁରି 5-6 ଦିନ ଲାଗିବ, କାହିଁକି ନା ସୁବର୍ଣ୍ଣରେଖା ନଦୀ କୂଳରେ ଯେଉଁ ସବୁ ଗାଁ ଅଛି, ଯେହେତୁ ସମୁଦ୍ର ପାଖ ଗାଁ, ଅତି ଶୀଘ୍ର ସେଠାରେ ପାଣି ଶୁଖିଯିବ। କିନ୍ତୁ ଏସବୁ ଗାଁ ଗୁଡ଼ିକରେ ପାଖାପାଖି ଆହୁରି 5-6 ଦିନ ଲାଗିବ ପାଣି ଶୁଖିବା ପାଇଁ ଏବଂ ପାଣି ଶୁଖିବା ପରେ ଜଣାପଡ଼ିବ ଯେଉଁ ବନ୍ୟାର କ'ଣ ରୂପ ଥିଲା ବା ଯେଉଁ ସବୁ ଆସବାବପତ୍ର ଲୋକଙ୍କର ଭାସି ଯାଇଛି ସେସବୁ ଜଣାପଡ଼ିବ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏ ସମୟରେ, ଏ ଦୁଃଖ ଦୁର୍ଦ୍ଦଶା ସମୟରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବା କଥା ବା ପ୍ରଶାସନ ତାଙ୍କୁ ଟିକେ ଆଶ୍ୱସ୍ତି ଦେବା କଥା ବା ତାଙ୍କ ସହିତ ଆଲୋଚନା କରିବା କଥା କି ଆପଣ କୁନି କୁନି ପିଲାମାନଙ୍କ କଥା କୁହନ୍ତୁ, ରୋଗ କଥା କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ, ତାକୁ ପ୍ରଶାସନ କିନ୍ତୁ ପହଞ୍ଚିବା କଥା। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି କି ତାଙ୍କର ଯେଉଁ ସବୁ ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ପାଖରେ ଟିକିଏ ବି ପହଞ୍ଚି ପାରୁନାହାନ୍ତି। ତ କୁଆଡ଼େ ଅଛନ୍ତି, କେଉଁଠି ଅଛନ୍ତି, ଇଏ ନେଇକି ମଧ୍ୟ ତାଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ଯଦି ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ଏଭଳି ସ୍ଥିତି କରିବ, ତେବେ ଲୋକେ ବାହାରି ପଡ଼ିଲେନି ଯେ ସରକାରକୁ ଏ ବାବଦରେ ମଧ୍ୟ ଦାୟୀ କରିବେ। ଏସବୁ ଚିନ୍ତା ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ଆସିଲାଣି।
ବିଲକୁଲ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏରିଆଲ ସମୀକ୍ଷା କରିଲେ, ଷ୍ଟ୍ରିକ୍ଟଲି କୁହାଗଲା ଏକଥା ଯେ ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ସେମାନେ ଲୋକଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିବେ, କେହି ଯେମିତି ବଞ୍ଚିତ ନ ରୁହନ୍ତି ଏବଂ ଏ ସମୟରେ ସମସ୍ତଙ୍କ ସାଥିରେ ଛିଡ଼ା ହେବେ, ଏଭଳି କିଛି ନିର୍ଦ୍ଦେଶ ଦିଆଯିବା ପରେ ମଧ୍ୟ ଯାହା ଜଣାପଡ଼ୁଛି, ମୁଁ ରାଜେଶ ଟିକେ ଆପଣଙ୍କ ପାଖକୁ ଆସିବି, ଖୁବ୍ ହାଲୁକାରେ ହୁଏତ ନେଉଛନ୍ତି। ଆମେ ଏକଥା ତ ବିଲକୁଲ ବି କହିପାରିବା ନାହିଁ କି କୌଣସି ସ୍ଥାନରେ ସହାୟତା ପହଞ୍ଚି ନାହିଁ, କୌଣସି ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚି ନାହାନ୍ତି, ଏକଥା ତ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଜାଗା ଯେତିକି ଯେତିକି ଆପଣ ବୁଲୁଛନ୍ତି, ଆପଣମାନେ ଦେଖୁଛନ୍ତି କି କୋଉ ଭଳି ଚିତ୍ର ରହିଛି। ରାଜେଶ, ଆପଣଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବୁ, ଆପଣ ଦେଖିଲେଣି ଆପଣଙ୍କ କଭରେଜ ଟାଇମ୍ ଭିତରେ ଯେଉଁ ପ୍ରକାର ସହାୟତା ପହଞ୍ଚିବା କଥା ଲୋକଙ୍କ ପାଖରେ, ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର ଆପଣ ଖୁବ୍ ପାଖରୁ ଦେଖୁଛନ୍ତି, ତେଣୁ ଏମାନଙ୍କ ପାଖରେ ସହାୟତା ଯେତିକି ମାତ୍ରାରେ ପହଞ୍ଚିବା କଥା ଆପଣ ନିଜେ ତାକୁ କେତେ ଦେଖୁଛନ୍ତି?
ହଁ, ଦେଖନ୍ତୁ ମୌସୁମୀ, ଆମେ ଯେ ଯେଉଁ ଯେଉଁ ଜାଗା ଯାଉଛୁ ସବୁ ଜାଗାରେ ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ସେମାନଙ୍କ ପାଖକୁ ଶୁଖିଲା ଖାଦ୍ୟ କଥା, ପିଇବା ପାଣି ବା ରନ୍ଧା ଖାଦ୍ୟ ପହଞ୍ଚି ପାରୁନାହିଁ। କିନ୍ତୁ ଯେଉଁ ବ୍ଲକ ପ୍ରଶାସନ କହୁଛନ୍ତି ଯେ ଗତକାଲି ସେମାନେ 8000 ଲୋକଙ୍କୁ ରେସ୍କ୍ୟୁ କରିକି ଆଶ୍ରୟସ୍ଥଳରେ ରଖିଛନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି, ଅନେକ ଜାଗାରେ ଚୂଡ଼ା ଚିନି ଯୋଗାଇଛନ୍ତି। ତେବେ ଯେଉଁ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ପରିଦର୍ଶନ କରିକି ସମୀକ୍ଷା କରିଥିଲେ, ଯଥାଶୀଘ୍ର ଲୋକଙ୍କ ପାଖକୁ ଆପଣଙ୍କର ସାହାଯ୍ୟ, ଯେଉଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ରେସ୍କ୍ୟୁ କରିବା କଥା, ଏ ପହଞ୍ଚିବା କଥା କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କାହିଁକି ନା କୌଣସି ଜାଗାରେ, କୌଣସି ଗୋଟେ ଜାଗାରେ କୌଣସି ଅସୁବିଧା ରହିଯାଇଛି ବା ଲୋକ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି ସେମାନେ ଘଟଣା ଯେଉଁ ଯେଉଁ ଜାଗାରେ ପାଣି ବଢ଼ିଛି ବା ଯେଉଁ ଜାଗାରେ ଲୋକମାନେ ବନ୍ୟା ଅଞ୍ଚଳ ଘେରି ରହିଛନ୍ତି ସେ ଜାଗାକୁ ପହଞ୍ଚି ମାନେ ପ୍ରଶାସନ ଜାଣିପାରୁନାହିଁ ବା କୌଣସି ଜାଗାରେ ଗୋଟେ ଅସୁବିଧା ରହିଛି, ଜନପ୍ରତିନିଧି ସେମାନଙ୍କ ପାଖରେ ଖବର ଦେଇନାହାନ୍ତି ବା ଅନେକ ଜାଗାରେ ମାନେ ଯେଉଁ ଜନପ୍ରତିନିଧି ମାନେ ଅଛନ୍ତି ସେମାନେ ଗୋଟେ ସ୍ଥାନରେ ଆମେ ଶୁଣିବାକୁ ପାଉଥିଲୁ ସେମାନେ ଯେଉଁ ଦଳୀୟ ନେଇକି ଚିନ୍ତାଧାରା ନେଇ କରିଛନ୍ତି। ମୌସୁମୀ, ସବୁଠାରୁ ବଡ଼ କଥା ହେଲା ଯେଉଁ ଆମେ କୋଦବାନ ସିଂ ଅଞ୍ଚଳ ଯାଇଥିଲୁ ସେମାନେ ଦଳୀୟ ନେଇ କହିଛନ୍ତି।
ବିଲକୁଲ, ତେଣୁ ଏ ସବୁ ଭିତରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ଯାହା ରାଜେଶ ଏବଂ ଜଗନ୍ନାଥ ଆମକୁ ଗ୍ରାଉଣ୍ଡ ଜିରୋରୁ ଯେଉଁ ରିଆଲିଟି ଚେକ୍ ଆମେ କରୁଛନ୍ତି, ଏଠାରେ ଅନେକାଂଶରେ ଅନେକ ଗାଁରେ ପ୍ରାୟତଃ କୌଣସି ପ୍ରକାର ସହାୟତା ପହଞ୍ଚି ପାରେନାହିଁ, ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଲୋକମାନେ, ବନ୍ୟା ପାଣି ଘେର ଭିତରେ ରହିଛନ୍ତି, ପାଣି ଛାଡ଼ୁନାହିଁ, ଯେଉଁ ଯେଉଁ ଜାଗାରେ ପାଣି ଛାଡ଼ିଛି ସେସବୁ ଜାଗାରେ ଲୋକମାନେ ଉଜୁଡ଼ା ଘରକୁ ସଜାଡ଼ିବାକୁ ତ ଲାଗିଛନ୍ତି, କିନ୍ତୁ ଏ ସହଜ କଥା ନୁହେଁ ଏବଂ ଅନେକ ପ୍ରକାର ସମସ୍ୟା ଭିତରେ ଲୋକମାନେ ଏବେ ବି ରହିଛନ୍ତି। ଆମେ ଆଶା କରିବା ଏସବୁ ଖବର ପ୍ରସାରଣ ହେବା ପରେ ଯେଉଁମାନଙ୍କର ଦାୟିତ୍ୱ ରହିଛି ଏଠାରେ ପହଞ୍ଚିବା ପାଇଁ, ଲୋକଙ୍କର ସହାୟତା କରିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଅନ୍ତତଃ ଚେଷ୍ଟା କରନ୍ତୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଖାସ୍ କରିକିରି ଯେଉଁ ଜନପ୍ରତିନିଧିମାନେ ଇମିଡ଼ିଏଟ୍ ପହଞ୍ଚି ପାରିବେ, ତୁରନ୍ତ ଯେଉଁମାନେ ଆକ୍ସେସେବଲ୍ ଅଛନ୍ତି ଅନ୍ତତଃ ସେମାନେ ଆସିବା ଦରକାର, ଲୋକଙ୍କ ସାଙ୍ଗରେ ଛିଡ଼ା ହେବା ଦରକାର। ଏ ବନ୍ୟା ବିପନ୍ନଙ୍କର ସ୍ଥିତି ଆପଣ ଦେଖୁଥିଲେ, ଚାରୋଟି ଜିଲ୍ଲାରେ ପାଖାପାଖି ସମାନ ଚିତ୍ର ଆମେ ଦେଖୁଛନ୍ତି ଏବଂ ଆମ ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।